ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି ଏକ ମନ୍ତ୍ର ବିଷୟରେ ଯାହାକୁ କହିଦେବା ମାତ୍ରେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ। ଖାଲି ଆପଣଙ୍କର କାହିଁକି, ଆପଣଙ୍କ ପରିବାରରେ ମଧ୍ୟ ଲାଗିଥିବା ସକଳ ସମସ୍ୟାର ସମାଧାନ ହେବ। ବନ୍ଧୁଗଣ, ଆମେ ଜାଣିଛେ ପ୍ରତିଦିନ ସକାଳ ଆମ ପାଇଁ ନୂଆ ସକାଳ ହୋଇଥାଏ। ତେବେ ଏହି ସକାଳ ଆମକୁ ଜଣେଇ ଦେଇଥାଏ କି ସେଦିନ ଆମ ଜୀବନ କେତେ ଖୁସିରେ କଟିବ। କିନ୍ତୁ ବନ୍ଧୁଗଣ, ସକାଳୁ ଆମେ ଯଦି ମନ୍ତ୍ର ଜପିବା, ତେବେ ଘରୁ ସାକ୍ଷାତ ଦରିଦ୍ରତା ଦୂର ହେବା ସଙ୍ଗେ ସମାନ। କାରଣ ଯେଉଁ ବ୍ୟକ୍ତିଙ୍କର ପ୍ରତିଦିନ ସକାଳ ଶୁଭ ହୋଇଥାଏ, ସେଇ ବ୍ୟକ୍ତିଙ୍କ ନିକଟକୁ ଦୁଃଖ ଦରିଦ୍ରତା କେବେ ଆସିନଥାଏ। ସକାଳୁ ସକାଳୁ ମନ୍ତ୍ର ଜପ କରିବା ଦ୍ୱାରା ସକଳ ବାଧାବିଘ୍ନ ମଧ୍ୟ ଦୂର କରିଥାଏ। କିନ୍ତୁ ସକଳ ବାଧାବିଘ୍ନ ଦୂର କରିବାର ଶକ୍ତି ଆମକୁ ମିଳିଥାଏ ସେଇ ମନ୍ତ୍ରଠାରୁ। କାହିଁକି ନା ଫ୍ରେଣ୍ଡ, ଆଜିକା ଦୁନିଆରେ ବ୍ୟକ୍ତିଙ୍କୁ ପ୍ରତିଦିନ କିଛି ନା କିଛି ମାନସିକ ଚିନ୍ତା ହୋଇଯାଇଥାଏ। ଏହା ଫଳରେ ବ୍ୟକ୍ତିର ଆର୍ଥିକ କ୍ଷତି ମଧ୍ୟ ହୋଇଥାଏ ଏବଂ ପରିବାରରେ ଅଶାନ୍ତି କଳହ ମଧ୍ୟ ଲାଗି ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ ସକାଳୁ ଏହି ମନ୍ତ୍ର ବୋଲିବେ, ତେବେ ଆପଣଙ୍କର ଦରିଦ୍ରତା ନଷ୍ଟ ହୋଇଯିବ, ଆର୍ଥିକ ଅଭାବ କେବେ ଦେଖାଦେବ ନାହିଁ। ତା ସହିତ ଘର ପରିବାରରେ ଅନେକ ଖୁସି ମଧ୍ୟ ଆସିବ। ଫ୍ରେଣ୍ଡସ୍, ପରିବାରର ଯଦି କୌଣସି ସଦସ୍ୟ ଏହାକୁ କରେ, ତେବେ ପୁରା ପରିବାରକୁ ଏହାର ଖୁସି ଆସିଥାଏ। ଫ୍ରେଣ୍ଡସ୍, ଆମର ପୁରାଣ ଶାସ୍ତ୍ର ଭିତରେ ଏମିତି ଏକ ମନ୍ତ୍ର ଅଛି ଯାହାକୁ ଉଚ୍ଚାରଣ କରି ଆପଣ ଆପଣଙ୍କ ଜୀବନରେ ସବୁକିଛି ପାଇପାରିବେ। ଫ୍ରେଣ୍ଡସ୍, ମନ୍ତ୍ର ଉଚ୍ଚାରଣ କରିବାର ଫାଇଦା ଖାଲି ଏବେ ନୁହେଁ, ଯୁଗ ଯୁଗ ଧରି ଏହାର ଚମତ୍କାରିତା ମଧ୍ୟ ଲାଗି ରହିଛି। ଆପଣ ଯଦି ଭାବୁଛନ୍ତି ମନ୍ତ୍ରରେ ଏମିତି କ'ଣ ଶକ୍ତି ରହିଛି, ତେବେ ଆପଣ ଜାଣି ନିଅନ୍ତୁ କି ମନ୍ତ୍ରର ଶକ୍ତି ସେତେବେଳେ ଜାଗ୍ରତ ହୋଇଥାଏ ଯେତେବେଳେ ଆମେ ଏହାକୁ ଉଚ୍ଚାରଣ କରୁ। ଏହାକୁ ଉଚ୍ଚାରଣ କରିବା ମାତ୍ରେ ଏହି ଧ୍ୱନି ସର୍ବପ୍ରଥମେ ଆମ କାନରେ ବାଜିଥାଏ ଏବଂ ଅନ୍ୟମାନଙ୍କ କାନରେ ମଧ୍ୟ ଏହି ଧ୍ୱନି ପଡ଼ିଥାଏ। ବିଶେଷ କରି କହିବାକୁ ଗଲେ ଏହା ୟୁନିଭର୍ସ ସହିତ କନେକ୍ଟ ମଧ୍ୟ ହୋଇଥାଏ। ଏହା ଫଳରେ ଆପଣଙ୍କ ମନରେ ଥିବା ପ୍ରତ୍ୟେକ ପଜିଟିଭ ଭାବନା ଗୁଡ଼ିକ ସବୁ ଆସ୍ତେ ଆସ୍ତେ ପୂରଣ ହୋଇଥାଏ। ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଘରେ ଥିବା ସମସ୍ତଙ୍କର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ମନ୍ତ୍ର। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ସକାଳୁ ଉଠିବା ମାତ୍ରେ ପ୍ରଥମେ ଆପଣ ଆପଣଙ୍କ କର ବା ପାପୁଲିକୁ ଚାହିଁ ଗୋଟିଏ ମନ୍ତ୍ର ଜପ କରନ୍ତୁ। ସେହି ମନ୍ତ୍ରଟି ହେଉଛି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ସକାଳ ଶୁଭ ହୋଇଥାଏ। ତାପରେ ଶଯ୍ୟାରୁ ଉଠି ମୁହଁ ଧୋଇ ଉତ୍ତର ଦିଗକୁ ମୁହଁ କରି ଦେବଦେବ ମହାଦେବଙ୍କର ଅବତାର ଶ୍ରୀ ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ ମଧ୍ୟ ରହିବ ନାହିଁ। କୌଣସି ନା କୌଣସି ରୂପରେ ଭଗବାନ ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କର ସଙ୍କଟକୁ ମଧ୍ୟ ଦୂର କରିବେ। ପ୍ରତିଦିନ ଏହିସବୁ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଯଦି କୌଣସି ବ୍ୟକ୍ତି ଆପଣଙ୍କର ଅନିଷ୍ଟ ଚିନ୍ତା ମଧ୍ୟ କରୁଥାଏ, କୌଣସି ପ୍ରକାର ଆପଣଙ୍କ କ୍ଷତି କରିବାକୁ ମଧ୍ୟ ସେ ଚାହୁଁଥାଏ, ତେବେ ତାହାର ପ୍ରଭାବରେ ସେଇ ନିଜ ବ୍ୟକ୍ତିର ହିଁ କ୍ଷତି ହୋଇଥାଏ। ତାହାର କୌଣସି ପ୍ରକାର ଅଶୁଭତ୍ୱ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିନଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ ଯଦି ମୋ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦୟାକରି ଭିଡ଼ିଓଟିକୁ ଲାଇକ୍ଟିଏ ମଧ୍ୟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ରହିଲି, ନମସ୍କାର।